ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ। ନେତାଜୀଙ୍କ ଜନ୍ମସ୍ଥାନ କଟକର ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନ ସକାଳୁ ସକାଳୁ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ଲୋକ ପହଞ୍ଚି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହା ସହିତ ନେତାଜୀଙ୍କ ସଂଗ୍ରହାଳୟ ବୁଲି ତାଙ୍କ ଜୀବନ କାହାଣୀ ମନେ ପକାଇଛନ୍ତି। ଆଜି କଟକ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସକାଳ 8ଟା ପରେ ଧର୍ମେନ୍ଦ୍ରଙ୍କ କାର୍ଯ୍ୟକ୍ରମ ଥିବାବେଳେ ଦିନ 11ଟାରେ ନବୀନ ଆସିବେ। ନେତାଜୀଙ୍କ ଜନ୍ମସ୍ଥାନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ ନେତାଜୀଙ୍କ ନାଁରେ ଖାନନଗରଠାରେ ପ୍ରସ୍ତାବିତ ଅତ୍ୟାଧୁନିକ ବସ୍ ଟର୍ମିନାଲର ମଧ୍ୟ ଶିଳାନ୍ୟାସ କରିବେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଯାଇ ପରାକ୍ରମ ଦିବସ ପାଳନ କରିବେ। ନେତାଜୀଙ୍କର 125ତମ ଜୟନ୍ତୀ ଅବସରରେ ତାଙ୍କ ଜନ୍ମସ୍ଥାନ ବର୍ତ୍ତମାନ ସମୟରେ ଯାହା ନେତାଜୀ ସଂଗ୍ରହାଳୟରେ ପରିଗଣିତ ହୋଇଛି, ତାହା ଚଳଚଞ୍ଚଳ ହୋଇ ଉଠିଛି। ଆଜି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଏଠାରେ ଆସି ମାଲ୍ୟାର୍ପଣ କରିବେ। ତ କେମିତି ରହିଛି ଏଠାକାର ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଜାନକୀନାଥ ଭବନ ଯାହା ଥିଲା, ଯେଉଁଠି ନେତାଜୀ ଜନ୍ମଗ୍ରହଣ କରିଥିଲେ, ବର୍ତ୍ତମାନ ସମୟରେ ଯାହାକୁ ସଂଗ୍ରହାଳୟରେ ମାନ୍ୟତା ଦିଆଯାଇ ସାରିଛି, କେତେ ଚଳଚଞ୍ଚଳ ଆଜି ଦେଖୁଛନ୍ତି ଯେତେବେଳେ 125ତମ ଜୟନ୍ତୀ ପାଳନ କରାଯାଉଛି ସୁଭାଷ ଚନ୍ଦ୍ର ବୋଷଙ୍କର?
ସଂଗ୍ରାମ, ନେତାଜୀଙ୍କର ଆଜି ଜନ୍ମ ଜୟନ୍ତୀ ଏବଂ ଏହି ଜନ୍ମ ଜୟନ୍ତୀରେ କଟକରେ ତାଙ୍କର ଜନ୍ମସ୍ଥାନ ଏବଂ ଜାନକୀନାଥ ଭବନ ଆଜି ସକାଳୁ ସକାଳୁ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଉଠିଛି। ପିଲାଠୁ ବୟସ୍କ ସମସ୍ତେ ଆଜି ଏଠାରେ ପହଞ୍ଚୁଛନ୍ତି, ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି, ଫଟୋଟିଏ ଉଠାଉଛନ୍ତି ଏବଂ ଏହି 125ତମ ଜୟନ୍ତୀର ଗୋଟିଏ ସ୍ମୃତି ରଖିବାକୁ ଚାହୁଁଛନ୍ତି। ଆଉ କଟକ ସହର ବିଭିନ୍ନ ଅନୁଷ୍ଠାନ ଯେଉଁ ଅଛି, ସେ ଅନୁଷ୍ଠାନ ମାନେ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ନେତାଜୀଙ୍କୁ ସମ୍ମାନ ଜଣାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଭାରତର ଏହି ବୀରପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁଠି ନା କେଉଁଠି କଟକ ସହିତ ଏଇ ଯେଉଁ ତାଙ୍କର ସମ୍ପର୍କ, ତାହା ପୁଣି ଜନ୍ମର ସମ୍ପର୍କ। ଏଇଠାରେ ଜନ୍ମଗ୍ରହଣ କରିଥିଲେ, ଏଇଠାରେ ତାଙ୍କର ସ୍କୁଲିଂ ମଧ୍ୟ ଥିଲା, Ravenshaw collegiate school, Stuart school, ଏଇଠାରେ ସେ ପାଠ ମଧ୍ୟ ପଢ଼ିଥିଲେ। ତେଣୁ ନେତାଜୀଙ୍କ ସହିତ କଟକ ସହରବାସୀଙ୍କର ଗୋଟିଏ ନିବିଡ଼ ସମ୍ପର୍କ ରହିଛି ବୋଲି କହିପାରିବା। ଏବଂ ଜାନକୀନାଥ ଭବନକୁ ଆଜି ଯେଉଁମାନେ ବି ଆସୁଛନ୍ତି, ସେମାନେ ନେତାଜୀଙ୍କୁ ମନେ ପକାଉଛନ୍ତି। ହେଲେ ଏହା ବାଦ ଯେଉଁ ସଂଗଠନମାନେ ଏଠାକୁ ଆସୁଛନ୍ତି, କିଛି ସଂଗଠନ କର୍ମକର୍ତ୍ତା ଏଭଳି ମଧ୍ୟ କହୁଛନ୍ତି, 125ତମ ଜନ୍ମଜୟନ୍ତୀ ପାଳନ କରିବା ପାଇଁ କେନ୍ଦ୍ର ସରକାର ଯେଉଁଭଳି ଯୋଜନା ଦିଲ୍ଲୀ କୁହନ୍ତୁ, କଲିକତା କୁହନ୍ତୁ, ଏସବୁରେ କରିଛନ୍ତି, ହେଲେ ଓଡ଼ିଶାରେ ସେଭଳି କୌଣସି ବଡ଼ ଧରଣର ଆୟୋଜନ ନାହିଁ। ତେବେ ଏସବୁ ବାଦ ଆଜି ନେତାଜୀ ଜୟନ୍ତୀରେ କଟକର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜେ ମୁଖ୍ୟମନ୍ତ୍ରୀ ଆଜି ଏଠାକୁ ଆସୁଛନ୍ତି, ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ତା ସହିତ ଆଜି ନେତାଜୀଙ୍କ ନାଁରେ ନେତାଜୀ ବସ୍ ଟର୍ମିନାଲ ମଧ୍ୟ କଟକ ଖାନନଗରରେ ତାର ଶିଳାନ୍ୟାସ କରାଯିବ। ଇଏ ନିହାତି ଭାବେ ନେତାଜୀଙ୍କ ଜନ୍ମସ୍ଥାନ କଟକ ସହରରେ ଏବଂ ତାଙ୍କର ଜନ୍ମଦିନରେ ତାଙ୍କ ନାଁରେ ଗୋଟିଏ ବସ୍ ଟର୍ମିନାଲକୁ ନାମିତ କରାଯିବା, ଇଏ ନିହାତି ଭାବେ କଟକ ସହରବାସୀଙ୍କ ପାଇଁ ଗର୍ବର ବିଷୟ ଏବଂ ନେତାଜୀଙ୍କ ପାଇଁ ଗୋଟିଏ ବଡ଼ ସମ୍ମାନ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କହିପାରିବା। ଏବଂ ଏହା ବାଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଉ ଅଳ୍ପ କିଛି ସମୟ ପରେ ଏଠାରେ ଆସି ପହଞ୍ଚିବେ। ସେ ମଧ୍ୟ ଏଠାରେ ପହଞ୍ଚିବା ପରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ତେଣୁ ଆମେ କହିପାରିବା କି ନେତାଜୀ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ, ଯେଉଁମାନଙ୍କ ପାଇଁ ଆଜି ପୁରା କଟକ ସହରବାସୀ ଏକତ୍ରିତ ହୋଇଛନ୍ତି। ଏବଂ ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଭର୍ତ୍ତୃହରି ମହତାବ। ସିଧାସଳଖ ଆମେ ତାଙ୍କଠୁ ଜାଣିବା। ସାର୍, ଟିକେ ଆପଣ ଅଟକେଇବେ। ସାର୍, ଟିକେ ଆପଣ ଅଟକେଇବେ। ଆଜି ନେତାଜୀ ଜୟନ୍ତୀ, କ'ଣ ବାର୍ତ୍ତା ରହିବ ସାର୍ ସମସ୍ତଙ୍କ ପାଇଁ?
ଦେଶପ୍ରେମର ବାର୍ତ୍ତା ସଞ୍ଚାରିତ ହଉ ଦେଶ ସାରା, ତାହା ହିଁ କହିବି ଆଜିର ଦିନରେ।
ଦେଶପ୍ରେମର ବାର୍ତ୍ତା ସଞ୍ଚାରିତ ହଉ ଦେଶ ସାରା, ଇଏ ନେତାଜୀଙ୍କର ଆଦର୍ଶ ଥିଲା ଏବଂ ଏହି ଆଦର୍ଶ ସମସ୍ତଙ୍କ ପାଖରେ ପହଞ୍ଚୁ, ଇଏ ଥିଲା କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବଙ୍କ ମନ୍ତବ୍ୟ। ତେଣୁ ରାଜନେତାଠୁ ଆରମ୍ଭ କରି ସାଧାରଣ ଲୋକଟିଏ ହେଉନା କାହିଁକି, ସମସ୍ତେ ଆସି ଏହି ଜାନକୀନାଥ ଭବନରେ ପହଞ୍ଚୁଛନ୍ତି। ଏବଂ ଆପଣ ଏଇ ଜାନକୀନାଥ ଭବନ ସିଧାସଳଖ ଚିତ୍ର ଦେଖିପାରୁଥିବେ। ସକାଳୁ ସକାଳୁ ପାଖାପାଖି ସକାଳ 6ରୁ ଏ ଜାନକୀନାଥ ଭବନ ଏଇ ଯେଉଁ ସମ୍ମୁଖ ରାସ୍ତା ରହିଛି, ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଲୋକାରଣ୍ୟ ହୋଇଛି। ଏବଂ ଯେହେତୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ସୁରକ୍ଷାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ତେଣୁ ଏଠାରେ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ଟ୍ରାଫିକ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ କଟକ ସହରରେ ଆମେ ସବୁବେଳେ ଏଇ ନେତାଜୀ ଜୟନ୍ତୀରେ ଏଇଭଳି ପରିବେଶ ଏଠାରେ ଦେଖୁ ଏବଂ ସବୁବେଳେ ଗୋଟିଏ କଥା ଥାଏ କି ନେତାଜୀଙ୍କ ପାଇଁ ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ବଡ଼ ବଡ଼ ସଂଗଠନମାନେ ମଧ୍ୟ ଏଠାକୁ ଆସନ୍ତି। ଏବଂ ଗର୍ବ ଗୌରବର ବିଷୟ କି ଏହି ବୀରପୁରୁଷ ଯିଏକି କହିଥିଲେ କି ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି, ସେଇଭଳି ଜଣେ ବୀରପୁରୁଷଙ୍କର ଯେହେତୁ କଟକ ସହିତ ଏତେ ନିବିଡ଼ ସମ୍ପର୍କ ଏବଂ ଏଇଠାରୁ ହିଁ ସେ ଜନ୍ମଗ୍ରହଣ କରିଥିଲେ, ତେଣୁ ସାରା ବିଶ୍ୱରେ ଆଜି କଟକ କଥା ଚର୍ଚ୍ଚା ହୁଏ, ଯାହାକି ଆମ ସମସ୍ତଙ୍କ ପାଇଁ ଗର୍ବ। ଏବଂ କଟକ ନେତାଜୀ ଯେଉଁ ରହିଛି ଜାନକୀନାଥ ଭବନ, ନେତାଜୀଙ୍କ ଜନ୍ମସ୍ଥାନ, ବର୍ତ୍ତମାନ ଏଠାରେ ଭିଡ଼ ଧୀରେ ଧୀରେ ଆହୁରି ଜମିବାରେ ଲାଗୁଛି। ଦେଶାତ୍ମବୋଧ ସଙ୍ଗୀତ ମଧ୍ୟ ଗାନ କରାଯାଉଛି ଏବଂ ଏଥିସହିତ ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ ପ୍ରଦର୍ଶନ କରାଯାଉଛି ଯେ ନେତାଜୀଙ୍କ ଜୀବନଶୈଳୀ କ'ଣ କ'ଣ ଥିଲା।
ଏବଂ ଯେଉଁ ନେତାଜୀଙ୍କ ସଂଗ୍ରହାଳୟ ରହିଛି, ସେଠିକୁ ମଧ୍ୟ କିଛି କିଛି ଲୋକ ଯାଇ ତାଙ୍କ ଜୀବନ କାହାଣୀ କ'ଣ ଥିଲା ତାହା ମଧ୍ୟ ବୁଲି ଦେଖୁଛନ୍ତି। ଏବଂ କିଛି ଏଭଳି ମଧ୍ୟ ଦେଖୁଛୁ, ପଶ୍ଚିମବଙ୍ଗରୁ ମଧ୍ୟ କିଛି ଗ୍ରୁପ୍ ଆସିଛନ୍ତି, ଯେଉଁମାନେ ଏଇ ନେତାଜୀଙ୍କ ଜନ୍ମସ୍ଥାନ ଆଜି ସେମାନେ ଏଠାରେ ପହଞ୍ଚିଛନ୍ତି ଏବଂ ସେମାନେ ଖୁସି ମଧ୍ୟ ଅଛନ୍ତି କି ଏଇଭଳି ଏକ ଦିନରେ ସେମାନେ ନେତାଜୀଙ୍କ ଜନ୍ମସ୍ଥାନରେ ପହଞ୍ଚି ପାରୁଛନ୍ତି। ତେଣୁ ମୋଟ ଉପରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ ଏବଂ କଟକ ସହର ମାନ୍ୟଗଣ୍ୟ ବ୍ୟକ୍ତି କୁହନ୍ତୁ, ସମସ୍ତେ ଆଜି ନେତାଜୀଙ୍କ ଜୟନ୍ତୀରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏବଂ କଟକ ସହର ପାଇଁ ଆଜି ଗୋଟିଏ ଦିନ ଆହୁରି ମହତ୍ତ୍ୱପୂର୍ଣ୍ଣ ହେଇଯାଉଛି ଏଥିପାଇଁ, କାହିଁକିନା ଆଜି ଅତ୍ୟାଧୁନିକ ଯେଉଁ ବସ୍ ଟର୍ମିନାଲ ରହିଛି, ସେ ବସ୍ ଟର୍ମିନାଲର ଶିଳାନ୍ୟାସ କରାଯିବ ଏବଂ ତାହାକୁ ନେତାଜୀ ବସ୍ ଟର୍ମିନାଲ ନାଁରେ ନାମିତ କରାଯିବ। ଇଏ କଟକ ସହର ଆହୁରି ଗର୍ବକୁ ଆହୁରି ବଢ଼ାଇ ଦେଉଛି। ଏବଂ ଏଥିସହିତ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଏଠାରେ ପହଞ୍ଚିବା ପରେ ଆଜି ନେତାଜୀ ଜୟନ୍ତୀରେ କ'ଣ ବାର୍ତ୍ତା ରଖୁଛନ୍ତି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିବ। ଏବଂ କେନ୍ଦ୍ରମନ୍ତ୍ରୀ ଏଇଠାରେ ଆଉ ମାତ୍ର ଅଳ୍ପ କିଛି ସମୟ ପରେ ପହଞ୍ଚିବାର ଅଛି ଏବଂ ତାଙ୍କର ଦଳର ମଧ୍ୟ କିଛି ବ୍ୟକ୍ତି ଏଠାରେ ଆସି ପହଞ୍ଚି ସାରିଲେଣି। ଏବଂ ଯେହେତୁ ପୂର୍ବରୁ ମଧ୍ୟ କୁହାଯାଇଥିଲା କି ନେତାଜୀଙ୍କର 125ତମ ଜୟନ୍ତୀକୁ କେନ୍ଦ୍ର ସରକାର ବେଶ ଧୁମଧାମରେ ପାଳନ କରୁଛନ୍ତି, ତେଣୁ କେନ୍ଦ୍ର ସରକାର ମଧ୍ୟ ନେତାଜୀଙ୍କ ପ୍ରତି ଯେଉଁ ସମ୍ମାନ ଜଣାଇବା କଥା ତାହା ମଧ୍ୟ ଦେଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏ ନେତାଜୀ ଜନ୍ମସ୍ଥାନକୁ ଧୀରେ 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 ଲୋକଙ୍କ ସୁଅ ଛୁଟୁଛି। ତେଣୁ ଇଏ ହେଉଛି ନେତାଜୀଙ୍କ ସେଇ ପ୍ରୀତି। ଏବଂ କଟକରେ ଯେହେତୁ ଜନ୍ମଗ୍ରହଣ କରିଥିଲେ ନେତାଜୀ, ତେଣୁ କୁନି ପିଲାଠୁ ଆରମ୍ଭ କରି ବଡ଼ ଲୋକ ଯାଏଁ ସମସ୍ତେ ବେଶ ଗର୍ବିତ କି ଆଜି ନେତାଜୀ ଜୟନ୍ତୀ, ସେ କଟକରେ ଜନ୍ମଗ୍ରହଣ କରିଥିଲେ ଏବଂ ଆମେ ସମସ୍ତେ ଆଜି ନେତାଜୀଙ୍କ ଜନ୍ମସ୍ଥାନରେ ପହଞ୍ଚି ପାରିଛୁ।